ରାଜଦାଣ୍ଡ ସାହିସ୍ଥ ସଂସ୍କୃତି ଭବନରେ ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ସାପ୍ତାହିକ ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରାଜଦାଣ୍ଡ ସାହିସ୍ଥ ସଂସ୍କୃତି ଭବନରେ ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ସାପ୍ତାହିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂଯୋଜକ ଗୌତମ ପାଣିଙ୍କ ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ ଶ୍ୟାମସୁନ୍ଦର ଶବର, ସହ ସମ୍ପାଦକ ଲୋକନାଥ ମିଶ୍ର, କୋଷାଧ୍ୟକ୍ଷ ହରିମୋହନ ପଟ୍ଟନାୟକ, ନଗର ସଭାପତି କୈଳାସ ପଟ୍ଟନାୟକ, ବଜରଙ୍ଗ ଦଳର ସତ୍ୟନାରାୟଣ କାଜୀ ପ୍ରମୁଖ ମଞ୍ଚସ୍ଥ ହୋଇ ଆଜିର ଏହି ବୈଠକ ସମ୍ପର୍କୀୟ ଆଲୋଚନା କରିଥିଲେ। ଏହି ବୈଠକରେ ସାଂଗଠନିକ କାର୍ଯ୍ୟକ୍ରମ କିପରି କରାଯିବ ସେ ନେଇ ବିଭିନ୍ନ ଆଲୋଚନାମାନ କରାଯାଇଥିଲା।